ଡାକ୍ତରଖାନା ଅଛି, ରୋଗୀ ବି ଆସୁଛନ୍ତି, କିନ୍ତୁ ରୋଗୀ ସେବା ଯୋଗାଇବାକୁ ଡାକ୍ତର କି ସ୍ୱାସ୍ଥ୍ୟକର୍ମୀ ନାହାନ୍ତି। ତେଣୁ ବିଭିନ୍ନ ୱାର୍ଡରେ ତାଲା ଝୁଲୁଛି। ଆମ୍ବୁଲାନ୍ସରେ ଜଣେ ଗର୍ଭବତୀ ମହିଳା ପ୍ରସବ ପାଇଁ ବରଗଡ଼ ଜିଲ୍ଲା ଗାଇସିଲଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଛନ୍ତି। ହୁଏତ ସିଏ କେବେ ଚିନ୍ତା କରିନଥିବେ, ଚିକିତ୍ସା ପାଇଁ ଏଠାରେ ତାଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଏଇ ଗୋଟିଏ ଘଟଣା ନୁହେଁ, ପ୍ରତିଦିନ ଏମିତି ଅନେକ ରୋଗୀ ଚିକିତ୍ସା ପାଇଁ ଆସି ଏଠାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରନ୍ତି।
ସିକ୍ୟୁରିଟି ସେ ନାଇଟ୍ ୱାଚର ବାରି ଯେ ଗୋଟେ ଅଛେ, ତାର ଭରସା ଦିନ ଚଲୁଛେ। ଡାକ୍ତରମାନେ କେବେ ବି ନି ଆସନ୍। ଡାକିଗଲେ ଯଦି ଥିବେ ବେଲେ ତ ଆଇବେ, ନହେଲେ ନି ବି ଆସବାର୍।
ଗଲା ରାତି ଆମେ ଯାଇଥିଲୁ ପେସେଣ୍ଟ ନେଇକିରି ହସ୍ପିଟାଲକେ। ସେନ ଖାଲି ସିକ୍ୟୁରିଟି ଗାର୍ଡ଼ଟେ ଅଛେ, କିଏ ଡକ୍ଟର ନାହିଁ, କିଛି ନାହିଁ। ସେ ପେସେଣ୍ଟକେ ବହୁତ ସିରିୟସ୍ ଥିଲା। ତାପରେ ଆମେ ସେନୁ 108 ନେଇଥିଲୁ। ସେଟା ସେନ କିଏ ନା ବୋଇଲେ ସେନୁ ଫେର ପେସେଣ୍ଟକେ ଆମେ ମୋଟର ସାଇକେଲରେ ଲଦିକିରି ଆଣିଲୁ ଘରକେ। ଫେର ଆମେ ସର୍ଦାପାଲିନ ଗୋଟେ ଆମର କ୍ୱାକ୍କେ ଦେଖେଇକିରି।
2019 ନିର୍ବାଚନ ବେଳେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଥିବା ଗାଇସିଲଟ ଡାକ୍ତରଖାନାକୁ ପିଏଚ୍ସିରୁ ସିଏଚ୍ସିକୁ ଉନ୍ନୀତ କରାଯାଇଥିଲା। ସେତେବେଳେ ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ସୁରକ୍ଷାକର୍ମୀ ଓ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିଲା। ମାତ୍ର ବର୍ଷ 2ଟା ପରେ ସବୁ କିଛି ବଦଳି ଯାଇଛି। 30ଟି ଗାଁର ଲୋକେ ନିର୍ଭର କରୁଥିବା ଏହି ଡାକ୍ତରଖାନାରେ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍।
24 ଆୱାର ସର୍ଭିସ୍ ଦେବାର ଲାଗି ସେତିକି ସଫିସିଏଣ୍ଟ ଷ୍ଟାଫ୍ ଦରକାର। ସେ ସଫିସିଏଣ୍ଟ ଷ୍ଟାଫ୍ ନାହିଁ। ଆଉ ପ୍ରାୟ ସବୁ ଜାଗାରେ ସିଏସ୍ସିରେ ଆଉଟଡୋର୍ ସରିଲା ପରେ ପ୍ରାୟ ସମସ୍ତେ କ୍ୱାର୍ଟରରେ ହିଁ ରହିସନ୍। ତ ଆମେ ବି କ୍ୱାର୍ଟରରେ ଥିଲୁ। ଏବେ ଆପଣ ଆସିଲେ, ଆମକୁ କଲ୍ କଲେ, ଆମେ ପଳେଇ ଆସିଲୁ।
ଯେତେବେଲେ ପେସେଣ୍ଟ ଆଏସନ୍, ସାଙ୍ଗେ ସାଙ୍ଗେ ଆଉଟଡୋର୍ ଖୋଲିକରି ଆଜ୍ଞାକୁ ଡାକସୁଁ, ଷ୍ଟାଫ୍ ଡାକସୁଁ। ସ୍ତ୍ରୀ ପ୍ରସୂତି ୱାର୍ଡ଼କେ ତାଲା ଖୋଲିକରି ତାକୁ ନେସୁଁ, ଡକ୍ଟର ଆଜ୍ଞାକୁ ଡାକସୁଁ। 24 ଘଣ୍ଟା ଆମେ ସିକ୍ୟୁରିଟି ମାନେ ରହୁଛୁଁ, ଆଜ୍ଞାମାନଙ୍କୁ ଡାକସୁଁ ପେସେଣ୍ଟ ଆଇଲେ।
ଲୋକଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା ଓ ବାସଗୃହ ପରି ମୌଳିକ ସୁବିଧା ଯୋଗାଇ ଦେବା ସରକାରଙ୍କର ପ୍ରମୁଖ ଦାୟିତ୍ୱ ଥିବାବେଳେ ଗାଇସିଲଟ ଅଞ୍ଚଳବାସୀଙ୍କୁ କେବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି, ତାହା ଦେଖିବାର କଥା। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।